ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜଯୋଗିନୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 6/7/2021। ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ମହାଭାରତ ଲଢ଼େଇରେ ପୁରୁଣା ସୃଷ୍ଟି ରୂପୀ ବୃକ୍ଷ ସମାପ୍ତ ହୋଇଯିବ। ସେଥିପାଇଁ ଲଢ଼େଇ ପୂର୍ବରୁ ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେଇଯାଅ।
ବାବାଜୀ ସାରା ସଂସାରକୁ ପୁରୁଣା ସୃଷ୍ଟି ରୂପକ ବୃକ୍ଷ, ସୃଷ୍ଟିକୁ ବୃକ୍ଷ ସହିତ ତୁଳନା କରାଯାଇଛି ନା। ଏ ବୃକ୍ଷର ବୀଜ ହେଉଛନ୍ତି ଶିବ ବାବା, ଜ୍ୟୋତିର୍ବିନ୍ଦୁ ପରମାତ୍ମା। ତେଣୁ ଏ ବୃକ୍ଷ ସମାପ୍ତ ହେଇଯାଉଛି, ଅର୍ଥାତ୍ ଏ ପୁରୁଣା ଦୁନିଆ ଶେଷ।
ମହାଭାରତ ଲଢ଼େଇରେ।
ମହାଭାରତ ଲଢ଼ାଇ ଶେଷ ହେଇଯାଉଛି। ତେଣୁ ଶେଷ ମାନେ ନୁହେଁ ଯେ ପୁଣି ନୂଆ ବୃକ୍ଷ ହେବନି ନା, ନୂଆ ବୃକ୍ଷର ନବୀକରଣ ଚାରା ବି ଲାଗୁଛି। ତେଣୁ ଏବେ ଆମେ କ'ଣ କରିବା? ଆମେ
ସମ୍ପୂର୍ଣ୍ଣ ସମ୍ପତ୍ତି ନେବା।
ସମ୍ପତ୍ତି ନେବା। କେମିତି ବି ହଉ ଆମେ ସ୍ୱର୍ଗର ରାଜ୍ୟଭାଗ୍ୟ ଆମେ ନେଇଯିବା।
ନେବା।
କେମିତି ନେବା? ଜ୍ଞାନ ଆଉ ଯୋଗ, ଧାରଣା, ସେବା।
ଯୋଗ ଦ୍ୱାରା। ଆଜିର ପ୍ରଶ୍ନ ଅଛି, ବାବାଙ୍କୁ ମାତାମାନଙ୍କର ସଂଗଠନ ଆବଶ୍ୟକ, କିନ୍ତୁ ଏହି ସଂଗଠନର ବିଶେଷତା କ'ଣ ହୋଇଥିବ? ଉତ୍ତରେ ବାବା କହିଲେ, ଏପରି ସଂଗଠନ ଯେଉଁଥିରେ ସମସ୍ତେ ଦେହି ଅଭିମାନୀ ରହିବାର ପୁରା ପୁରା ପୁରୁଷାର୍ଥ କରୁଥିବେ, ଯେଉଁମାନଙ୍କର ପକ୍କା ନିଶା ରହିଥିବ ଯେ ଆମକୁ ପବିତ୍ର ହୋଇ ପବିତ୍ର ଦୁନିଆ ତିଆରି କରିବାକୁ ହେବ, ତେଣୁ ପତିତ ହେବାର ନାହିଁ। ଏହିଭଳି ନଷ୍ଟ ମହା ଗ୍ରୁପ ହୋଇଥିବ, ତେବେ କୌଣସି କମାଲ କରି ଦେଖାଇବେ। କାହା ସହିତ ମୋହ ନଥିବ। ମୋହର ଆକର୍ଷଣ ବହୁତ ନୁକସାନି କରିଦେଇଥାଏ।
ବାବା କହୁଛନ୍ତି ମୋର ମାତାମାନଙ୍କର ସଂଗଠନ ଦରକାର। ତ କିଭଳି ମାତା ନା, ଯେଉଁମାନେ ଦେହୀ ଅଭିମାନୀ ରହୁଥିବେ। ଦେହୀ ଅଭିମାନୀ ଅର୍ଥାତ୍ ଯେଉଁମାନେ କର୍ମ କଲାବେଳେ କର୍ମ କନସିୟସ୍ ନାହିଁ, କ'ଣ ହେଇଥିବେ ନା ଅକର୍ତ୍ତା ସ୍ଥିତିରେ ରହୁଥିବେ। ସବୁକିଛି ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା କରୁଛି, ଆଉ ଏ ଆତ୍ମାକୁ ଡାଇରେକ୍ସନ୍ ବାବାଙ୍କ ପାଖରୁ ମିଳୁଛି। ତେଣୁ ଅଟୋମେଟିକ୍ କ'ଣ ହେଇଗଲା? ଦେହୀ ଅଭିମାନୀ ସ୍ଥିତି। ପୁଣି ବାବା କହୁଛନ୍ତି ସେ ମାତାମାନେ କେମିତି ହେବା ଦରକାର ନା ନଷ୍ଟ ମୋହା। ନଷ୍ଟ ମୋହା ହେବା ବହୁତ ବଡ଼ ଗୁଣ। ଯେତେବେଳେ ଆମେ ନଷ୍ଟ ମୋହା ହେଇଯିବା, ଆମର ବୁଦ୍ଧିର କନେକ୍ସନ୍ ଇଧର ଉଧର ଇଆଡ଼େ ସିଆଡ଼େ ଯେଉଁ ଲାଗିଥିବ ସେଟା କଟିଯିବ। ତାହେଲେ କନେକ୍ସନ୍ଟା କାହା ସହିତ ମଜବୁତ ହେଇଯିବ? ବାବାଙ୍କ ସହିତ। ଯେତେବେଳେ ବାବାଙ୍କ ସହିତ ମଜବୁତ ହେଇଯିବ, ସେତେବେଳେ ଆମେ କ'ଣ ହେଇଯିବା? ଶକ୍ତି ସ୍ୱରୂପା ହେଇଯିବା। ତ ମାତାମାନେ ସମସ୍ତେ ଯଦି ଶକ୍ତି ସ୍ୱରୂପା ହେଇଯିବେ, ତାହେଲେ ସେବା କେତେ ସୁନ୍ଦର ହେବ, ବାବାଙ୍କ କାର୍ଯ୍ୟ କେତେ ସୁନ୍ଦର ଆଗକୁ ବଢ଼ିବ। ତେଣୁ ବାବାଙ୍କୁ
ମୋହର ଆକର୍ଷଣ ବହୁତ ନୁକସାନ କରିଥାଏ।
ନୁକସାନ କରିଦିଏ।
ବାବା କହୁଛନ୍ତି।
ତେଣୁ ମୋହର ଆକର୍ଷଣ ରହିଲା ମାନେ ପୁଣି ନେଗେଟିଭ ଥଟ୍ ବହୁତ ଚାଲିବ।
ତାଙ୍କର ନିଶା ମଧ୍ୟ ରହିବା ଦରକାର କି ଆମେ ପବିତ୍ର ହୋଇ ପବିତ୍ର ଦୁନିଆର କରିବାକୁ ମାଲିକ କରୁଛୁ।
ମାଲିକ ହେବା।
ବାବା ବାରମ୍ବାର ବୁଝାଉଛନ୍ତି, ଏଠାରେ ଯେବେ ତୁମେ ବସୁଛ ତେବେ ଏହିପରି ଭାବ ଯେ ଆମେ ଆତ୍ମା ଅଟୁ। ବାବା ପରମଧାମରୁ ଆସିଛନ୍ତି, କଳ୍ପ କଳ୍ପ ନିଜର ପ୍ରତିଜ୍ଞା ଅନୁସାରେ ଆସୁଛନ୍ତି। ବାବାଙ୍କର ପ୍ରତିଜ୍ଞା, ତୁମେ ଯେବେ ଡାକିବ ଏବଂ ଆଧାକଳ୍ପ ଯେବେ ପୁରା ହେଉଛି ତେବେ ମୋତେ ଆସିବାକୁ ପଡ଼ୁଛି। କଳିଯୁଗ ପରେ ସତ୍ୟଯୁଗ ଆସିବ, ତେଣୁ ମୋତେ ଆସିବାକୁ ପଡ଼ୁଛି। ଏକଥା କେବଳ ତୁମେମାନେ ହିଁ ଜାଣିଛ ଯେ ଏହା ସଙ୍ଗମ ଯୁଗ, ସେଥିପାଇଁ ବାବା ଆସିଛନ୍ତି।
ତେଣୁ ଭଗବାନଙ୍କର ପ୍ରତିଜ୍ଞା ତ କେବେ ମିଛ ନୁହେଁ। ବାବା କହୁଛନ୍ତି ମୁଁ ପ୍ରତିଜ୍ଞା କରୁଛି ତୁମକୁ ସ୍ୱର୍ଗର ବାଦଶାହୀ ଦେବି। ମୁଁ ପ୍ରତିଜ୍ଞା କରୁଛି ତୁମେ ମୋତେ ମନେ ପକାଇଲେ ତୁମର ସବୁ ପାପ ବିନାଶ ହେଇଯିବ।
ସେଥିପାଇଁ ବାବା ଗୀତାରେ ମଧ୍ୟ ମହାବାକ୍ୟ କହିଛନ୍ତି, ୟଦା ୟଦା ହି
କହିଛନ୍ତି ନା, ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଧର୍ମର ଗ୍ଲାନି ସମୟରେ ମୁଁ ଆସିଥାଏ ଧରାପୃଷ୍ଠକୁ, ଅନେକ ଧର୍ମର ବିନାଶ କରି ଏକ ଧର୍ମର ସ୍ଥାପନା କରିଥାଏ। ୟା ଅର୍ଥ ନୁହେଁ ହିନ୍ଦୁ ଧର୍ମର ସ୍ଥାପନା ହେଉଛି ମୁସଲିମ ଖ୍ରୀଷ୍ଟିଆନ ମାନଙ୍କୁ ମାରିଦେବେ, ସେ କଥା ନୁହେଁ। ଆମେ ସମସ୍ତେ ଏକ ଆଦି ସନାତନ ଦେବୀ ଦେବତା ଧର୍ମ। ତେଣୁ ଆତ୍ମାର ଧର୍ମରେ ବାବା ସମସ୍ତଙ୍କୁ ସ୍ଥିତ କରାଉଛନ୍ତି।
ତୁମେ ଜାଣିଛ ଯେ ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ହିଁ ସଦ୍ଗୁରୁ ଅଟନ୍ତି। ଶିଖ ଲୋକମାନେ ଗାୟନ କରିଥାନ୍ତି ସତ୍ ଶ୍ରୀ ଅକାଳ। ପତିତ ପାବନକୁ ହିଁ ସଦ୍ଗୁରୁ କୁହାଯାଉଛି। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ, ଆତ୍ମା ଡାକୁଅଛି।
ତେଣୁ ବାବା ଆସିକି ପତି ଦୁନିଆକୁ ପାବନ କରୁଛନ୍ତି। ସେଥିପାଇଁ ଶିଖ ଧର୍ମରେ ମଧ୍ୟ କହିଥାନ୍ତି ପରମାତ୍ମାକୁ ସତ୍ ଶ୍ରୀ ଅକାଳ, ଅକାଳ ମୂରତ କୁହାଯାଏ।
ଯିଏକି ଯେତେବେଳେ ଆସନ୍ତି ସବୁ ଆତ୍ମାମାନଙ୍କୁ ଘରକୁ ପାବନ କରି ଘରକୁ ନେଇଯାଆନ୍ତି।
ବାବା ବୁଝାଉଛନ୍ତି, ଏହି କର୍ମକ୍ଷେତ୍ରରେ ସମସ୍ତେ ତୁମେ ଯାତ୍ରୀ ଅଟ। ଆମେ ଶାନ୍ତିଧାମରେ ରହିଲା ବାଲା ଅଟୁ। ପୁଣି ଏହି ଟକି ବା କଥାବାର୍ତ୍ତା କରୁଥିବା ଦୁନିଆକୁ ଆସୁଛୁ। ଆମେ ଶାନ୍ତିଧାମର ଯାତ୍ରୀ, 84 ଜନ୍ମର ଅଭିନୟ ଏଠାରେ କରୁଛୁ। ଏହା ଶେଷ ସମୟ ଅଟେ।
ତେଣୁ ଯେଉଁମାନେ ଯାତ୍ରା କରିଥାନ୍ତି, କେଉଁଠିକି ଯାଇଥାନ୍ତି ବୁଲିବା ପାଇଁ, ତ ଯାତ୍ରା ସମୟରେ ପବିତ୍ର ତ ରହିଥାନ୍ତି। ଦ୍ୱିତୀୟତଃ ଯାତ୍ରା କରିସାରିଲା ପରେ ପୁଣି ଘରକୁ ଫେରନ୍ତି। କିଏ 15 ଦିନ ପାଇଁ ଯାତ୍ରା କରନ୍ତି, କିଏ ମାସେ ପାଇଁ ଯାତ୍ରା କରନ୍ତି, ତାପରେ ଘରକୁ ଫେରନ୍ତି। ତ ଠିକ୍ ସେଇଭଳି ଆମେ ଶାନ୍ତିଧାମରେ ଆମର ଘର। ଆମେ ଆସି ରୁହାନି ଯାତ୍ରୀମାନେ ଆମେ ଏଠି ଅଭିନୟ କରୁଛନ୍ତି। 84 ଜନ୍ମ ହେଲାଣି, ଶେଷ। ବର୍ତ୍ତମାନ ଆମେ ସମସ୍ତେ ଘରକୁ ଯିବା। ତେଣୁ ଏବେ ରେଡ଼ି ହେବାକୁ ପଡ଼ିବ।
ମହାଭାରତ ଲଢ଼ାଇରେ ସମସ୍ତେ ମରିଗଲେ। ଏହା କେତେ ବଡ଼ ମନୁଷ୍ୟ ସୃଷ୍ଟି ଅଟେ। ଆତ୍ମାମାନଙ୍କର ମଧ୍ୟ ବୃକ୍ଷ ରହିଛି। ନୂଆ ଗଛ ବହୁତ ଛୋଟ ହୋଇଥାଏ, ପୁଣି ବୃଦ୍ଧି ହୋଇ ଚାଲିଥାଏ। ତୁମେ ଜାଣିଛ, ପ୍ରଥମେ ଯେବେ ଦୈବୀ ଧର୍ମ ଥିଲା ତ ବୃକ୍ଷ କେତେ ଛୋଟ ଥିଲା। ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏବେ କେତେ ଭିନ୍ନ ଭିନ୍ନ ଧର୍ମ ରହିଛି। ଏହି ମହାଭାରତ ଲଢ଼େଇ ଦ୍ୱାରା ଏମାନଙ୍କର ବିନାଶ ହେବ।
ତେଣୁ ବାବା କହୁଛନ୍ତି, ଯେଉଁ ସୃଷ୍ଟି ରୂପକ ବୃକ୍ଷର ତ ସମାପ୍ତି ତ ହେଉଛି, ପୁଣି ନୂଆ ଗଛ ହେବ। ତ ନୂଆ ଗଛ ଯେଉଁ ହେବ, ଅର୍ଥାତ୍ ସତ୍ୟଯୁଗ ଦୁନିଆରେ ଗଛ ଛୋଟ ହେଇଥିବ, କାରଣ ସେଇ ସମୟରେ କେବଳ ଦେବୀ ଦେବତା କୂଳର ଆତ୍ମାମାନେ ଥିବେ।
ବହୁତ କନ୍ୟାମାନଙ୍କ ଉପରେ ଅତ୍ୟାଚାର ହେଉଛି। ପରସ୍ପରକୁ ବଞ୍ଚାଇବା ପାଇଁ ତୁମ ମାତାମାନଙ୍କର ସଂଗଠନ ରହିବା ଦରକାର। କିନ୍ତୁ ଦେହୀ ଅଭିମାନୀ ନିଶ୍ଚୟ ହେବାକୁ ପଡ଼ିବ। ଆମକୁ ପବିତ୍ର ତ ନିଶ୍ଚୟ ହେବାକୁ ହେବ। ଏହି ପକ୍କା ନିଶା ରହିବା ଦରକାର। ଏହିପରି ନିଶାରେ ରହିଲେ ହିଁ ବୁଝାଇ ପାରିବେ। ଆମକୁ ବାବାଙ୍କୁ ୟାଦ କରିବାକୁ ହେବ, ପବିତ୍ର ହେବାକୁ ପଡ଼ିବ। ଆମେ ସ୍ୱଦର୍ଶନ ଚକ୍ରଧାରୀ ଅଟୁ। ଏହି ନିଶା ରହିବା ଦରକାର।
ବାବାଜୀ ମାତାମାନଙ୍କୁ ପୁଣି ବୁଝାଉଛନ୍ତି ଯେ କନ୍ୟାମାନଙ୍କ ଉପରେ କେତେ ଅତ୍ୟାଚାର ଏମିତି ତ ଯେଉଁ ମାତାମାନେ ଜ୍ଞାନ ମାର୍ଗରେ ଅଛନ୍ତି, ବାବାଙ୍କୁ ଜାଣିଛନ୍ତି, ତାଙ୍କ କୂଳରେ ଯେଉଁ କନ୍ୟା ରତ୍ନ ଅଛି, ତାକୁ ତ ବ୍ରହ୍ମା କୁମାରୀ କରିବା ପାଇଁ ସେମାନେ ଶିକ୍ଷା ଦେବା ଉଚିତ।
ଅତ୍ୟାଚାର ହେଉଛି।
ଆଉ ମଧ୍ୟ ଯେଉଁଠି ବି କନ୍ୟାମାନଙ୍କର ଅତ୍ୟାଚାର ହେଉଛି, ଆମେ ସମସ୍ତେ ଚେନ୍ରେ କନେକ୍ଟେଡ୍ ସଂଗଠନ ହେବା ଦରକାର।
ତେଣୁକରି ମାତାମାନଙ୍କ ସଂଗଠନ ହେବା ଦରକାର।
ଆମେ କନେକ୍ଟେଡ୍, ଆମେ ଜଣେ ପୁରୁଷାର୍ଥ କଲେ ଆଉ ଜଣଙ୍କ ପାଖକୁ ବେନିଫିଟ୍ ମିଳେ। ତେଣୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆମେମାନେ ସେଇଭଳି ତୀବ୍ର ପୁରୁଷାର୍ଥ କରିବା ଦରକାର, ସମସ୍ତଙ୍କୁ ସୁନ୍ଦର ବୁଝେଇବା ଦରକାର।
ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମର ପାପ ନଷ୍ଟ ହୋଇଯିବ। ପବିତ୍ର ତ ନିଶ୍ଚୟ ହେବାକୁ ପଡ଼ିବ। ପାବନ ଅର୍ଥାତ୍ ପବିତ୍ର। କାମ ମହାଶତ୍ରୁ ଅଟେ। ଆମେ 84 ଜନ୍ମର ଚକ୍ର ପୂରା କରିଛୁ। ଏବେ ବାବାଙ୍କଠାରୁ ବର୍ସା ନେବାକୁ ହେବ। ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମର ବିକର୍ମ ବିନାଶ ହେବ।
ବାବା ପୁଣି ବାରମ୍ବାର ମନେ ପକାଇ ଦେଉଛନ୍ତି, ବାବାଙ୍କୁ ୟାଦ ନ କଲେ ବିକର୍ମ ବିନାଶ ହେବନି। ବାବାଙ୍କୁ ୟାଦ ନ କଲେ ପାପ ଧୋଇ ହେବ ନାହିଁ। ତେଣୁ ବାବାଙ୍କର ଶକ୍ତିର କିରଣ ଦ୍ୱାରା ହିଁ ଆତ୍ମାରେ ଯାହା ବି ଇନଫେକ୍ସନ୍ ଅଛି, ଆତ୍ମାରେ ଯାହା ବି ଖାଦ ମିଶି ଯାଇଛି, ଆତ୍ମା ତ ସତ ପ୍ରଧାନ ସମ୍ପୂର୍ଣ୍ଣ ଗୋଲ୍ଡ ଥିଲା, ପବିତ୍ର ଥିଲା। ତେଣୁ ଯେଉଁ ଯେଉଁ ଖାଦ ମିଶିଛି, ଏସବୁ ୟା ଦ୍ୱାରା ହିଁ ପବିତ୍ର।
ମୋତେ ୟାଦ କର, ତୁମକୁ 21 ଜନ୍ମର ବର୍ସା ନେବାକୁ ହେବ। କାହା ପାଖରେ ମଧ୍ୟ ମୋହର ଆକର୍ଷଣ ରହିବା ଅନୁଚିତ। ନଷ୍ଟ ମହା ହେବାକୁ ହିଁ ପଡ଼ିବ। ଏହି ଶରୀର ପ୍ରତି ମଧ୍ୟ ମୋହ ନ ରହୁ। ଏହା ତ ପୁରୁଣା ଚମଡ଼ା, କିନ୍ତୁ ଏହାକୁ ସମ୍ଭାଳିବାକୁ ହେବ, ଯାହାଦ୍ୱାରା ପାଠ ପଢ଼ିପାରିବ। ଯଦି ଶରୀରକୁ କୌଣସି କଷ୍ଟ ହେଉଛି, ତେବେ ତାକୁ ଆରୋଗ୍ୟ କରିବାକୁ ପଡ଼ିଥାଏ। ତୁମେ ଜାଣିଛ, ଏହି ପୁରୁଣା ପଚାସଢ଼ା ଶରୀର ଅଟେ। ଏହା କିଛି ନା କିଛି ହୋଇ ଚାଲିଛି, ଆତ୍ମାକୁ ଦୁଃଖ ଦେଇଥାଏ। ଜାଣିଛ ଯେ ଏବେ ଏହି ଶରୀର ଛାଡ଼ିବାକୁ ହେବ। ଯୋଗବଳ ଦ୍ୱାରା ଏହାକୁ ସୁସ୍ଥ ରଖିବାକୁ ପଡ଼ିବ। ବାବାଙ୍କୁ ୟାଦ କରିବା ଉଚିତ। ନିଜକୁ ଆତ୍ମା ମନେକରି ବାବାଙ୍କୁ ୟାଦ କରିବାକୁ ହେବ, ବାସ୍। ଆଉ କୌଣସି ଲୌକିକ ସମ୍ବନ୍ଧ ୟାଦ ଆସିବା ଅନୁଚିତ। ମୁଁ ଦେହ ନୁହେଁ, ଆତ୍ମା ଅଟେ।
ତେଣୁ ବାବା କହୁଛନ୍ତି, ତୁମେ କେବଳ ତ ଆତ୍ମାର ଜ୍ଞାନ ଏବେ ଜାଣିନ, ତୁମେ ମାନେ ସିଙ୍ଗିଲ୍ ନଲେଜଫୁଲ୍ ନୁହେଁ, ତୁମେ ଡବଲ ନଲେଜଫୁଲ୍। ଆତ୍ମାର ବି ଜ୍ଞାନ ଆଉ ଦେହର ବି ଜ୍ଞାନ। କାରଣ ଆତ୍ମା କେବଳ ଶରୀର ବିନା କେବଳ ଆତ୍ମା, ତାକୁ ତ କ'ଣ କହିବେ? ଘୋଷ୍ଟ କହିବେ, ଭୂତ କହିବେ। ଆଉ ଆତ୍ମା ବିନା କେବଳ ଶରୀର କ'ଣ କହିବେ? ଡେଡ୍ ବଡି, ଲାଶ କହିବେ, ଶବ କହିବେ। ତେଣୁକରି ଆତ୍ମାର ବି ଯତ୍ନ କରିବା ଦରକାର, ଶରୀରର ମଧ୍ୟ ଯତ୍ନ କରିବା ଦରକାର। କାରଣ ଏ ଶରୀର ଥିବା ପର୍ଯ୍ୟନ୍ତ ହିଁ ଆମେ ପୁରୁଷାର୍ଥ କରିବା। ଯେବେ ଶରୀରରୁ ଆତ୍ମା ବାହାରିଯିବ, ତାପରେ ଆମେ ପଶ୍ଚାତାପ କରିବା, ମୁଁ କିଛି ଧନ ସେବା କରିଥିଲେ ଭଲ ହେଇଥାନ୍ତା, ମୁଁ କିଛି ସ୍ଥୂଳ ସେବା କରିଥିଲେ ଭଲ ହେଇଥାନ୍ତା। ଆଉ କିଛି ମାର୍ଜିନ୍ ଆଉ ସେତେବେଳେ ସବୁ ସରିଯାଇଥିବ। ତେଣୁ ଯେ ପର୍ଯ୍ୟନ୍ତ ଏଇ ଶରୀର ଅଛି, ସେ ପର୍ଯ୍ୟନ୍ତ ଆତ୍ମା ଯୋଗ୍ୟ ବନିବ, ଦେବୀ ଦେବତା ବନିବ।
ସମ୍ଭାଳିବାକୁ ପଡ଼ିବ ଶରୀରକୁ।
ତେଣୁ ଶରୀରକୁ ସମ୍ଭାଳିବା ଦରକାର, ଶରୀରର ଯତ୍ନ ଦରକାର। ଆତ୍ମାର ଯତ୍ନ ଯେମିତି ଆମର ଟାଇମ୍ ଟେବୁଲ୍ ରହିଛି, ଅମୃତ ବେଳାରୁ ଯୋଗ କରି ମର୍ଣ୍ଣିଂରୁ ସ୍ନାନ ଆଦି ସାରି ମୁରଲୀ କ୍ଲାସ୍ ସାରିବା, ଠିକ୍ ସେଇଭଳି ନୁମାସାମ ଯୋଗ, ତାପରେ ସନ୍ଧ୍ୟା ରାତିର ଚାଟ୍ ମଝିରେ ଟ୍ରାଫିକ୍ ଯୋଗ ଦ୍ୱାରା, ହଁ, ସେଥିପାଇଁ ଯୋଗ ବି କରିବା।
ଯୋଗ ଦ୍ୱାରା ମଧ୍ୟ ଶରୀରକୁ ସୁସ୍ଥ ରଖିବାକୁ
କାରଣ ଆତ୍ମାର ଯେଉଁ ସାତଟି ଗୁଣ ଅଛି, ଏଇ ସାତଟି ଗୁଣ ଅନୁସାରେ ଶରୀର ସୁସ୍ଥ ହୁଏ। କେମିତି? ଜ୍ଞାନ ଦ୍ୱାରା ବ୍ରେନ୍ ଠିକ୍ ରହିବ, ପବିତ୍ରତା ଦ୍ୱାରା ସେନ୍ସ ଅର୍ଗାନ ଠିକ୍ ରହିବ, ତାପରେ ଶାନ୍ତି ଦ୍ୱାରା ଆମର ଫୁସଫୁସ ବା ରେସ୍ପିରେଟରୀ ସିଷ୍ଟମ, ଲଙ୍ଗସ, ସେ ଠିକ୍ ରହିବ। ଠିକ୍ ସେଭଳି ପ୍ରେମର ଗୁଣ ଦ୍ୱାରା ଆମର ହାର୍ଟ ଠିକ୍ ରହିବ, ହୃତ୍ପିଣ୍ଡ ଠିକ୍ ରହିବ। ସେମିତି ପୁଣି ରହିଛି ସୁଖ ଦ୍ୱାରା ଆମର ହଜମ ପ୍ରକ୍ରିୟା, ଡାଇଜେଷ୍ଟିଭ ସିଷ୍ଟମ ଠିକ୍ ରହୁଛି। ସେମିତି ଆନନ୍ଦ ଦ୍ୱାରା ଏଣ୍ଡୋକ୍ରାଇନ୍ ସିଷ୍ଟମ, ହରମୋନାଲ ସିଷ୍ଟମ ଠିକ୍ ରହିବ। ସେମିତି ଶକ୍ତି ଦ୍ୱାରା ଆମର ସ୍କେଲିଟାଲ ମସ୍କୁଲାର ସିଷ୍ଟମ, ଯେଉଁଟା ହड्डी और ମାଂସ, ହାଡ଼ ମାଂସ, ମାଂସପେଶୀ, ଏମାନେ ସୁସ୍ଥ ରହିବେ। ତାହେଲେ ଏଇ ସାତଟି ଗୁଣ ଯେତେବେଳେ ଭରପୁର ହେଇଯିବ, ସେତେବେଳେ ଶରୀର ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଉଛି। ସେଥିପାଇଁ ସତ୍ୟଯୁଗ ଦୁନିଆରେ ରୋଗ ନଥିଲା। ତେଣୁ ବାବା କହୁଛନ୍ତି, ଶରୀରର ଯତ୍ନ କେବଳ ଖାଇବା ପିଇବା ରେଷ୍ଟ କେବଳ ସେତିକି ନୁହେଁ, ତା ସହିତ ଯୋଗ ଦ୍ୱାରା ମଧ୍ୟ ଶରୀରକୁ ସୁସ୍ଥ ରଖ।
ତୁମେ ଜାଣିଛ, ଏବେ ଆମର ଆତ୍ମା ପବିତ୍ର ହେବ। ଆମେ ପବିତ୍ର ଥିବା ସମୟରେ ଏଇ ଲକ୍ଷ୍ମୀ ନାରାୟଣଙ୍କ ଭଳି ଥିଲୁ। ଏଇ ଲକ୍ଷ୍ମୀ ନାରାୟଣ 84 ଜନ୍ମ ନେଇଛନ୍ତି। ସାରା ସୂର୍ଯ୍ୟବଂଶୀ ବଂଶାବଳୀ 84 ଜନ୍ମ ନେଇଛନ୍ତି। ଚନ୍ଦ୍ରବଂଶୀମାନେ ମଧ୍ୟ 84 ଜନ୍ମ ନେଇଛନ୍ତି ବୋଲି କୁହାଯିବ ନାହିଁ। ହଁ, ଯେଉଁମାନେ ସୂର୍ଯ୍ୟବଂଶୀରେ ପ୍ରଥମେ ପ୍ରଥମେ ଦାସଦାସୀ ହେଉଛନ୍ତି, ସେମାନେ ପୁଣି ତ୍ରେତାରେ ଆସି ପଦ ପାଇବେ। ତାଙ୍କର 84 ଜନ୍ମ କୁହାଯିବ। ରାଜା ରାଣୀ, ପ୍ରଜା, ଦାସଦାସୀ ଯିଏ ମଧ୍ୟ ସୂର୍ଯ୍ୟବଂଶୀରେ ଆସୁଛନ୍ତି, ସେମାନେ 84 ଜନ୍ମ ନେଉଛନ୍ତି। ଏପରି ଏପରି ନିଜ ସହିତ କଥା ହେବା ଉଚିତ। ଆମେ 84 ଜନ୍ମ କିପରି ନେଉଛୁ, ବିଚାର ସାଗର ମନ୍ଥନ କରିବା ଉଚିତ।
ବାବା କେତେ ସୁନ୍ଦର ଆଜି କହିଲେ, ଆମେ କେମିତି ନିଜ ସହିତ ନିଜେ କଥା ହେବା। ଜଣେ ତ୍ରେତା ଯୁଗରେ କେବଳ ଆସିବ, କିନ୍ତୁ ସତ୍ୟ ଯୁଗରେ ଆସିନଥିବ, ତାହେଲେ କୃଷ୍ଣପୁରୀ ଦୁନିଆକୁ ସେ ଦେଖିଥିବ କି? ଦେଖିପାରିବନି। ସେଥିପାଇଁ ବାବା କହିଲେ, ସତ୍ୟ ତ୍ରେତା ଯୁଗରେ ବି ଯେ ଦାସୀ ହେଇଥିବ, ଭଲେ ଦାସୀ ହେଲେ ନେଇଥିବ।
ସିଏ ବି 84 ଜନ୍ମ
କାରଣ ଦାସୀ ହେଲେ କ'ଣ ହେଲା? ଦାସୀ କୋଳରେ ତ କିଏ ରହିବେ? କୃଷ୍ଣ। ଏମିତି ଦାସୀ ଶୁଣିଲା ବେଳକୁ ଭଲ ଲାଗୁନି, କିନ୍ତୁ ଆମେ ଯେତେବେଳେ ଭକ୍ତି କରୁଥିଲେ କ'ଣ କହୁଥିଲେ? ଭଗବାନଙ୍କୁ ପାଦର ଧୂଳି ମୁଣ୍ଡରେ ମାରୁଥିଲେ। କିନ୍ତୁ ଏବେ ଆମେ କ'ଣ କରୁଛନ୍ତି? ଯେଉଁ କୃଷ୍ଣକୁ ଭଗବାନ ବୋଲି ମାନୁଥିଲେ, ଏବେ କିନ୍ତୁ ଜ୍ଞାନ ମାର୍ଗକୁ ଆସିଲା ପରେ ଆମେ ଯଦି ସତ୍ୟ ଯୁଗରେ ଦାସୀ ବି ହେବା ବି, ତ ବାବା କ'ଣ କହୁଛନ୍ତି? ଦାସୀ କୋଳରେ କୃଷ୍ଣ ଖେଳିବେ ସବୁବେଳେ, ଦାସୀ ସବୁବେଳେ କୃଷ୍ଣଙ୍କର ଯତ୍ନ ସବୁବେଳେ କରିବେ ଦାସୀମାନେ। ତ ଦାସୀମାନଙ୍କର ମଧ୍ୟ ରହିଛି, ଦାସୀଙ୍କର ଦାସୀ, ଦାସୀଙ୍କର ଦାସୀ, ଏଭଳି ମଧ୍ୟ ରହିଛନ୍ତି। ତେଣୁ ସତ୍ୟ ଯୁଗରେ ଦାସୀ ହେଲେ ମଧ୍ୟ ତାଙ୍କର 84 ଜନ୍ମ ଅଛି। ତେଣୁ ଆମେ ଏମିତି କଥା ହେବା, ନିଜ ସହିତ ନିଜେ ମନକୁ କଥା ହେବା ଯେ ମୋ ଭିତରେ
ସୂର୍ଯ୍ୟବଂଶୀରେ ଆସିବା ପାଇଁ କେତେ କ୍ୱାଲିଟି
କେତେ କ୍ୱାଲିଟି ଅଛି। ତେଣୁ ମୁଁ ଅମୃତ ବେଳା ଉଠୁଛି କି ନାହିଁ, ମୁଁ ଯଜ୍ଞରେ ସବୁବେଳେ ହାଜିର ହେଇକି ସେବା କରୁଛି ନା ନାହିଁ। ତେଣୁ ଆମେ ଯେତେ କରିବା ଆଉ ଯେତେ ଆମେ ଯଜ୍ଞ ସହିତ ଯୋଡ଼ି ହେବା, ସେତେ ଆମର ଦେହ ଅଭିମାନ ସମାପ୍ତ ହେବ। ଆମେ ଘରେ ଏକୁଟିଆ ରହିବା ଆଉ ନିଜ ଅନୁସାରେ ଚଳିବା, ତାହେଲେ ଆମେ କେମିତି ଜାଣିବା ମୋର ଦେହ ଅଭିମାନ ସରିଲା କି ନାହିଁ? ଜଣା ତ ପଡ଼ିବନି ନା। ତେଣୁ ଆମେ ଯେତେ ଯୋଡ଼ି ହେବା ଯଜ୍ଞ ସହିତ, ସେତେ ଆମେ ଯଜ୍ଞ ମାନେ ନୂଆ ଦୁନିଆ ଆରମ୍ଭରୁ ମଧ୍ୟ ଆସିପାରିବା।
ରାଧାଙ୍କର ଭକ୍ତ ହୋଇଥିଲେ କହିବେ ରାଧା ଏଇଠାରେ ଅଛନ୍ତି। ଯେଉଁଆଡ଼େ ଦେଖୁଛୁ ରାଧା ହିଁ ରାଧା ଅଛନ୍ତି, କୃଷ୍ଣ ହିଁ କୃଷ୍ଣ ଅଛନ୍ତି, ଶିବ ହିଁ ଶିବ ଅଛନ୍ତି। ଏହାକୁ ଗୁଡ଼ ଗୁଡ଼ଧାନୀ କରିଦେଇଛନ୍ତି।
ଈଶ୍ୱର, ରାଧା, କୃଷ୍ଣ ସମସ୍ତେ ସର୍ବବ୍ୟାପୀ ଅଟନ୍ତି। ଏମାନେ ସମସ୍ତେ ଈଶ୍ୱରଙ୍କର ରୂପ। ଭଗବାନ ଏହି ରୂପ ଧାରଣ କରିଛନ୍ତି ବୋଲି କହୁଛନ୍ତି।
ବାବାଜୀ ଗୁଡ଼ ଆଉ ଗୁଡ଼ ଧାନକୁ ସେମ୍ କରିଦେଇଛନ୍ତି, ଏମିତି କହୁଛନ୍ତି ବାବା। ତେଣୁ ରାଧାଙ୍କର ଭକ୍ତ କହିଲେ ଇଏ ରାଧା, କୃଷ୍ଣଙ୍କର ଭକ୍ତ କହିଲେ ଇଏ କୃଷ୍ଣ, ଶିବଙ୍କର ଭକ୍ତ କହିଲେ ଇଏ କୃଷ୍ଣ ଅଛନ୍ତି, ଶିବ ଅଛନ୍ତି।
ସମସ୍ତଙ୍କ ଭିତରେ କୃଷ୍ଣ ଅଛନ୍ତି, ଶିବ
ତେଣୁ ସବୁଆଡ଼େ ଅଛନ୍ତି।
ଭଗବାନଙ୍କୁ ସର୍ବବ୍ୟାପୀ କରିଦେଲେ।
ସର୍ବବ୍ୟାପୀ କହିଦେଲେ, କିନ୍ତୁ ଭଗବାନ ଅଲଗା କିଏ? ଆଉ ଜଣେ ସୁପ୍ରିମ ପାୱାର, ପରମ ଆତ୍ମା, ସିଏ ଆତ୍ମା ମାନଙ୍କ ଠାରୁ ଉଚ୍ଚ, ଏକଥା ବି ଜାଣିପାରିଲେ ନାହିଁ। ଆଉ ଆତ୍ମା ପରମାତ୍ମାର ପାର୍ଥକ୍ୟ ମଧ୍ୟ ଜାଣିପାରିଲେ।
ମୁଁ ଆତ୍ମା ଅଟେ, ପ୍ରଥମେ ଏହି ନିଶ୍ଚୟ କର। ବାବାଙ୍କୁ ୟାଦ କରିବାକୁ ହବ। ଅନ୍ତକାଳେ ଯିଏ ନାରାୟଣ ସ୍ମରଣ କରେ, ନାରାୟଣକୁ ସ୍ମରଣ କରିବେ, ଏହି ଅକ୍ଷର ମିଛ ଲେଖିଦେଇଛନ୍ତି। ଅନ୍ତକାଳେ ଯେ ଶିବ ବାବାଙ୍କୁ ସ୍ମରଣ କରିବେ, ଏହି ଚିନ୍ତାରେ ଯିଏ ମରିବ ସେ ସ୍ୱର୍ଗର ନାରାୟଣ ହବ।
କହନ୍ତି ନା, ଅନ୍ତ କାଳେ ନାରାୟଣ ଜାଣିନାହାନ୍ତି ନାରାୟଣ କିଏ, ଭଗବାନ କିଏ।
ନାରାୟଣ ଶିବରେ।
ତେଣୁ ବାବା ସ୍ପଷ୍ଟ କହିଦେଲେ, ଏମିତି କହିଲେ ଶିବ ବାବାଙ୍କୁ ମନେ କରିବା, ତାହେଲେ ସିଏ ସ୍ୱର୍ଗର ନାରାୟଣ ହେଇପାରିବ।
ଅନ୍ତ ସମୟରେ ଶିବ ବାବାଙ୍କୁ ସ୍ମରଣ କରିବା ଦରକାର, ସ୍ୱର୍ଗର ନାରାୟଣ ହବ।
ତାକୁ କହିଦେଲେ ଅନ୍ତକାଳେ ନାରାୟଣ ଶିବ, କାରଣ ଜାଣିପାରିଲେନି ନାରାୟଣ କିଏ, କୃଷ୍ଣ କିଏ, ଶିବ କିଏ, ନାଇଁ? ସେଥିପାଇଁ ଦେଖୁ, ମାନେ କୃଷ୍ଣଙ୍କର ଦେଖୁଛନ୍ତି ଜନ୍ମଦିନ କରୁଛନ୍ତି, କିନ୍ତୁ ରାଧାଙ୍କର ଜନ୍ମଦିନ ନାହିଁ। କୃଷ୍ଣଙ୍କର ଜନ୍ମଦିନ କରୁଛନ୍ତି, କିନ୍ତୁ ରାଧା ନାରାୟଣଙ୍କର ଜନ୍ମଦିନ କରୁନାହାନ୍ତି। ଜାଣିନାହାନ୍ତି ଏଇ କୃଷ୍ଣ ହିଁ ସ୍ୱୟଂବର ପରେ ଶ୍ରୀ ନାରାୟଣ ଏକଥା ବି ଜାଣି ନାହାନ୍ତି।
ନାରାୟଣ ବନୁଛନ୍ତି। ଆଜିର ବରଦାନ ଅଛି, ସାକାର ରୂପରେ ବାପଦାଦାଙ୍କ ସମ୍ମୁଖର ଅନୁଭବ କରୁଥିବା ଅନୁଭବୀ ଯୁଗ୍ମ ରୂପଧାରୀ ଭବ। ଯେମିତି ଶିବଶକ୍ତି ଯୁଗ୍ମ ବା କମ୍ବାଇଣ୍ଡ, ସେମିତି ପାଣ୍ଡବପତି ଓ ପାଣ୍ଡବ ଯୁଗ୍ମ। ଯିଏ ଏହିଭଳି କମ୍ବାଇଣ୍ଡ ସ୍ୱରୂପରେ ରହିଥାନ୍ତି, ସେମାନଙ୍କ ଆଗରେ ବାପଦାଦା ସାକାରରେ ସର୍ବ ସମ୍ବନ୍ଧରେ ସମ୍ମୁଖରେ ଥାଆନ୍ତି। ଦିନକୁ ଦିନ ଆହୁରି ମଧ୍ୟ ଅନୁଭବ କରିବେ କି ବାପଦାଦା ସମ୍ମୁଖରେ ସତେ ଯେମିତି ଆସି ହାତ ଧରିଛନ୍ତି। ବୁଦ୍ଧିରେ ନୁହେଁ, ଆଖିରେ ଦେଖିଲେ ବୋଲି ଅନୁଭବ ହେବ। ଯଦି ଏକମାତ୍ର ବାବାଙ୍କ ଛଡ଼ା ଆଉ କେହି ନାହାନ୍ତି, ଏହି ପାଠ ପକ୍କା ହୋଇଗଲେ ପରଛାୟା ଭଳି ଦେଖାଯିବ। ଯେମିତି ବାପଦାଦା ନୟନରୁ ଅଦୃଶ୍ୟ ହୋଇପାରିବେ ନାହିଁ, ସଦାସର୍ବଦା ସମ୍ମୁଖରେ ଅନୁଭବ ହେବ।
ବାବାଜୀ କହୁଛନ୍ତି ବାବା ସହିତ ଆଉ ଅଲଗା ହେବାର ନାହିଁ।
କମ୍ବାଇଣ୍ଡ ହେଇକି ଯୁଗ୍ମ ରୂପଧାରୀ ହେଇକି
ପୁରା କମ୍ବାଇଣ୍ଡ, ସବୁବେଳେ ସବୁବେଳେ ସୂକ୍ଷ୍ମରେ ବାବା ଆମ ସାଥିରେ ଅଛନ୍ତି। ଯେମିତି ଉଦାହରଣ ଦେଲେ ବାବା, ଶିବ ଶକ୍ତି, ଶିବ ଯୋଉଠି ଶକ୍ତି ସେଇଠି, ବା ଶକ୍ତି ଯୋଉଠି ଶିବ ସେଇଠି। ତେଣୁ ସେଇଭଳି ପାଣ୍ଡବ ପତି,
ପାଣ୍ଡବପତି ଆଉ ପାଣ୍ଡବ,
ପାଣ୍ଡବପତି କିଏ?
ବାବା।
ବାବା। ଆଉ ପାଣ୍ଡବ ଭାଇମାନେ ପାଣ୍ଡବ କୁହାଯାଉଛି। ତେଣୁ ଶିବ ଶକ୍ତି ଯଦି କମ୍ବାଇନ୍, ପାଣ୍ଡବ ଆଉ ପାଣ୍ଡବପତି ମଧ୍ୟ କମ୍ବାଇନ୍। ଯଦି ଆମ ବୁଦ୍ଧିରେ ଏକ ବାବା ଦୁସରା ନା କୋଇ, ବାବା ସହିତ ସବୁବେଳେ କମ୍ବାଇନ୍ ହେଇକି ରହିବା, ତାହେଲେ ବାବା କହୁଛନ୍ତି ଯେମିତି ସାକାରରେ ବାବା ଅଛନ୍ତି, ଫିଲିଂ ହେବ, ଯେମିତି ଦେଖୁଛନ୍ତି, ହାତ ଧରିଛନ୍ତି, ସାମ୍ନାରେ ବାବା ଛିଡ଼ା ହେବେ ଜଣା ପଡ଼ିବ।
ବାବା ଆମ ସାକାରରେ ସମ୍ମୁଖରେ ଅଛନ୍ତି, ହାତ ଧରିଛନ୍ତି,
ମାନେ ଡରିବାର ପ୍ରଶ୍ନ ହିଁ ନାହିଁ। ଯେମିତି କୋଉଠି ଅନ୍ଧାରରେ ଡର ମାଡ଼େ, ସେତେବେଳେ କିଏ ଜଣେ ସାଥିରେ ଥିଲେ ଭୟ ଲାଗେ ନାହିଁ। କାହାକୁ କିଏ ଜଣେ ଦଣ୍ଡା ଧରିକିରି ଭୟ ସମୟରେ ଦଣ୍ଡା ଧରିକିରି ବି ଯାଆନ୍ତି। ତ ଆମ ସାଥୀ କିଏ? ବାବା। ଆମକୁ ଦଣ୍ଡା ଧରିବା ଦରକାର ନାହିଁ କି କିଏ ଜଣେ ବ୍ୟକ୍ତି ବିଶେଷ ମୋ ସାଥିରେ ରହିଲେ ହିଁ ମୋର ଡର ଛାଡ଼ିବ ବି ନାହିଁ। କିଏ? ସର୍ବଶକ୍ତିବାନ ବାବା ମୋ ସାଙ୍ଗରେ ଅଛନ୍ତି। ଏଭଳି କମ୍ବାଇଣ୍ଡ ସ୍ୱରୂପରେ ଯଦି ରହିବା, ତାହେଲେ ବାବା ଯେମିତି କ'ଣ ହବ? ଛାଇ। ଯେମିତି ଆମ ସାଙ୍ଗରେ ଛାଇଟା ସବୁବେଳେ ସାଥିରେ ଥାଏ, ସେମିତି ବାବା ସବୁବେଳେ ଆମ ସାଥିରେ ରହିବେ। ସେମିତି ଆମେ ଦେଖନ୍ତିନି ଅମୃତ ବେଳାରେ ବାବା ଖଟିଆ ହଲେଇ ଦିଅନ୍ତି, ଆଉ ବେଳେବେଳେ ଯିଏ ଯାହାକୁ ଭଲ ପାଏ ସେ ତାକୁ ଡାକିଲା ଭଳିଆ ଶୁଭେ। ସେମିତି ବାବା ବି ବେଳେବେଳେ କାହାକୁ କାହାକୁ ଡାକି ଦିଅନ୍ତି ମିଠେ ବଚ୍ଚେ, କାହା କାହାକୁ ବାବା ଡାକି ଦିଅନ୍ତି। କିଏ ବାବାକୁ ବଚ୍ଚାର ସମ୍ବନ୍ଧ ରଖିଥାଏ, ବାବା ଡାକି ଦିଅନ୍ତି ମା, ମିଠି ମା, ମା ଡାକି ଦିଅନ୍ତି ମିଠା ସ୍ୱରରେ। ତେଣୁ ଆମେ ବାବା ସହିତ ଯେତିକି ଗେହେରା ରଖିବା, ଏକ ଏକ ସେକେଣ୍ଡ ବାବାଠୁ ଅଲଗା ହେବାନି। ଗୋଟେ ସେକେଣ୍ଡ ମୁଁ ଭୁଲିନି ତ ବାସ୍, ଭୁଲିବା ଆମ ପାଇଁ ଯେମିତି କଷ୍ଟ ହେବ। ସବୁବେଳେ ବାବା ତ ଆମ ସାଥିରେ ଥିବେ, ତେଣୁ ୟାଦ କରିବା ସହଜ ହେଇଯିବ, ଭୁଲିବା କଷ୍ଟ। ସେତେବେଳେ ବାବା କହୁଛନ୍ତି ଏମିତି କମ୍ବାଇନ୍ ରୂପରେ।
ଆଜିର ସ୍ଲୋଗାନ ଅଛି, ମାୟାଜିତ ପ୍ରକୃତିଜିତ ଆତ୍ମା ହିଁ ସ୍ୱକଲ୍ୟାଣକାରୀ ଅଥବା ବିଶ୍ୱ କଲ୍ୟାଣକାରୀ ଅଟନ୍ତି।
ସ୍ୱକଲ୍ୟାଣ, ଯିଏ ସ୍ୱକଲ୍ୟାଣୀ ସିଏ ବିଶ୍ୱ କଲ୍ୟାଣୀ।
ତେଣୁ ସ୍ୱକଲ୍ୟାଣୀ ମାନେ ସ୍ୱ କିଏ? ମୁଁ ଆତ୍ମା। ଯଦି ମୁଁ ଆତ୍ମା, ମୋତେ କିଏ ଆକ୍ରମଣ କରୁଛି? ମାୟା। ବେଳେବେଳେ ପ୍ରକୃତି ଦ୍ୱାରା ବି ମୁଁ ପ୍ରଭାବିତ ହେଇଯାଉଛି। ତେଣୁ ମୋତେ କ'ଣ ହେବାକୁ ପଡ଼ିବ? ମାୟାଜିତ ଆଉ ପ୍ରକୃତି ଜିତ। ତାହେଲେ ସ୍ୱକଲ୍ୟାଣୀ, ବିଶ୍ୱକଲ୍ୟାଣୀ।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଦିଲର ସହିତ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।